Good morning, my dear students. Myself, Keshav sir. I will teach you about structure of atom ବା ଆମେ କହୁଛେ atomic structure ବା structure of atom. ଆଟମ୍ର structure ମାନେ କ'ଣ ନା ଆଟମ୍ର ସେପ୍ କେମିତିଆ, ମାନେ ତାର ଆକାର କେମିତିଆ, ଆଉ ଆଟମ୍ଟା ତାର ସାଇଜ୍ କେମିତି, ଆଉ ଆଟମ୍ ଭିତରେ କ'ଣ କ'ଣ ଉପାଦାନ ସବୁ ଅଛି ବା ପାର୍ଟିକଲ୍ ସବୁ ଅଛି। ଆଟମ୍ ମାନେ ଆମେ ଜାଣୁଛେ ପରମାଣୁ। ଆଟମ୍ର ଓଡ଼ିଆ ହେଲା ପରମାଣୁ। ତାହେଲେ ଏଇ ଚାପ୍ଟରରେ ଆମେ କ'ଣ ପଢ଼ିବା ନା ପରମାଣୁର ତାର ଟୋଟାଲ ଗଠନ ଉପରେ ପଢ଼ିବା। ପରମାଣୁ କାହାକୁ କାହାକୁ ନେଇ ଗଠିତ ବା ତା ଭିତରେ କ'ଣ କ'ଣ ଅଛି, ପରମାଣୁଟା ଦେଖିବାକୁ କେମିତିଆ, ବୁଝିଲା? ତାହେଲେ ଆଟମ୍ଟା କ'ଣ ଫାର୍ଷ୍ଟ ଜାଣିବା। What is atom? An atom is the smallest particle ବା ଆମେ କହୁଛେ individual entity. An atom is the smallest individual entity, ବୁଝିଲା, of an element which is responsible for all the properties of that element. ବୁଝିଲା? ତାହେଲେ an atom is the smallest individual entity ମାନେ ସବୁଠୁ ଛୋଟ, ଯିଏକି ଏଲିମେଣ୍ଟ। ଏଲିମେଣ୍ଟ କହିଲେ ଆମେ ମୌଳିକକୁ ବୁଝୁଛେ। ଗୋଟେ ମୌଳିକର ସବୁ ତାର ପ୍ରପର୍ଟିଜ୍ କି ଯିଏ ବହନ କରେ, ତାକୁ ଆମେ ଆଟମ୍ ବୋଲି କହୁଛେ। ବୁଝିପାରିଲ? ଗୋଟେ ମୌଳିକର ସବୁଠୁ ସ୍ମଲେଷ୍ଟ ପାର୍ଟିକିଲ୍ କହୁଛେ, ଯିଏକି ଏଲିମେଣ୍ଟ ବା ମୌଳିକର ତାର ସବୁ ପ୍ରପର୍ଟିଜ୍ ବହନ କରେ ବା ରେସ୍ପନ୍ସିବୁଲ୍, ତାକୁ ଆମେ କ'ଣ କହୁଛେ? ଆଟମ୍ ବୋଲି କହୁଛେ। An atom is divisible. An atom is divisible. ତାହେଲେ ଆଟମ୍ଟା ଡିଭିଜିବଲ୍ ହେବ। It composed of many smaller particles. ବୁଝିଲା? ଆଟମ୍ଟା divisible. Atom, it composed of many smaller particles. ତା ଭିତରେ ଆହୁରି କ'ଣ ଗୁଡ଼ାଏ ସ୍ମଲ୍ ପାର୍ଟିକଲ୍ସ ଅଛି। କାହା ଭିତରେ? ଆଟମ୍ ଭିତରେ। ତାହେଲେ ଆଟମ୍ ଭିତରେ କ'ଣ କ'ଣ ଥାଏ ନା ଆଟମ୍ ଭିତରେ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ବୁଝିଲା? କ'ଣ କ'ଣ ଥାଏ? ମେନଲି ଇଲେକ୍ଟ୍ରନ୍, ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ, ଯେଉଁଗୁଡ଼ାକୁ ଆମେ କହୁଛେ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ। ବୁଝିଲା? ତାକୁ ଆମେ କ'ଣ କହିଲେ? ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ। ବୁଝିଲା? ତାହେଲେ ଆଟମ୍ କ'ଣ ପିଲା ଆଉଥରେ ବୁଝ। Atom is the smallest individual entity ବା ଇଣ୍ଡିଭିଜୁଆଲ ପାର୍ଟିକଲ୍ ବୋଲି କହୁଛେ ଅଫ୍ ଆନ୍ ଏଲିମେଣ୍ଟ, ଗୋଟେ ମୌଳିକର ସ୍ମଲେଷ୍ଟ ପାର୍ଟିକଲ୍, ଯିଏକି which is responsible for all the properties of that element. ବୁଝିଲା? ଗୋଟେ ଏଲିମେଣ୍ଟର ପ୍ରପର୍ଟିଜ୍ କି ବୁଝୁଛେ, ତାର ପ୍ରପର୍ଟିଜ୍ ପୁରା ବହନ କରୁଛି। ଆଉ ଆଟମ୍ଟା ହେଲା ଡିଭିଜିବୁଲ୍, ଆଟମ୍ଟା ଭାଙ୍ଗି ପାରିବ। It composed of many smaller particles. Among those particles, ତାଙ୍କ ଭିତରୁ କିଏ ରହିଲା? Protons, neutrons and electrons are known as fundamental particles. ବୁଝିଲା ପିଲେ? ତାପରେ ଦେଖିବା ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ତାଙ୍କର ସବୁ ଡିସ୍କଭରି କିଏ କରିଥିଲେ, ତା ଡିଟେଲ୍ସ ଦେଖିବା। ପ୍ରୋଟନ୍ସକୁ ତାର ଡିସ୍କଭରର ହେଲା ଗୋଲ୍ଡଷ୍ଟାଇନ୍। ଗୋଲ୍ଡଷ୍ଟାଇନ୍ ନେଚର ଏଟା ହେଲା ପଜିଟିଭ୍ ଚାର୍ଜ। ତାପରେ ମାସ୍ ହେଲା 1.672 into 10 to the power minus 27 kg. Charge ହେଲା, ଏଟା ପଜିଟିଭ୍ ଚାର୍ଜ, ତେଣୁ ପ୍ଲସ୍ ଲେଖିଲେ, plus 1.602 into 10 to the power minus 19 coulomb. ବୁଝିଲା? ତାହେଲେ ପ୍ରୋଟନ୍ର କିଏ ଡିସ୍କଭର କରିଥିଲେ? ଗୋଲ୍ଡଷ୍ଟାଇନ୍। ବୁଝିଲା? କିଏ କରିଥିଲେ? ଗୋଲ୍ଡଷ୍ଟାଇନ୍। ଆଉ ତାର ନେଚର କ'ଣ? Positive charge. ତାର ମାସ୍ କେତେ? 1.672 into 10 to the power minus 27 kg. ଆଉ ତାର ଚାର୍ଜ କେତେ? Plus 1.602 into 10 to the power minus 19 coulomb. Similarly neutron ଦେଖିବା। ନ୍ୟୁଟ୍ରନ୍ ତାର ଡିସ୍କଭର କିଏ ବା ନ୍ୟୁଟ୍ରନ୍କୁ କିଏ ଡିସ୍କଭରି କରିଥିଲେ? ଜେମ୍ସ ଚାଦୱିକ୍ ବା ସିମ୍ପଲ୍ ଆମେ ଚାଦୱିକ୍ କହିବ। ତାର ଚାର୍ଜ କ'ଣ ନା ଏଟା ପ୍ଲସ୍ ନୁହେଁ କି ମାଇନସ୍ ନୁହଁ, ପଜିଟିଭ୍ ନୁହଁ କି ନେଗେଟିଭ୍ ନୁହଁ, ଆର ଚାର୍ଜ ହେଲା ନ୍ୟୁଟ୍ରାଲ। ତାର ମାସ୍ ହେଲା ପ୍ରୋଟନ୍ଠୁ ଟିକେ ଅଧିକ, ଯେଉଁଟାକି ପ୍ରୋଟନ୍ କ'ଣ ମାସ୍ ଥିଲା? 1.672 into 10 to the power minus 27 kg। Neutron mass ହେଲା 1.675 into 10 to the power minus 27 kg। ତାର ଚାର୍ଜ ନାହିଁ, ତେଣୁ ତାର ଚାର୍ଜ ହେଲା ଜିରୋ। ସିମିଲାରଲି ଇଲେକ୍ଟ୍ରନ୍ ଦେଖିବା। ଇଲେକ୍ଟ୍ରନ୍ ଡିସ୍କଭରି କିଏ କରିଥିଲେ? ଜେ ଜେ ଥମସନ୍। ହେଲା, ଇଲେକ୍ଟ୍ରନ୍ ଡିସ୍କଭରି କିଏ କରିଥିଲେ? ଜେ ଜେ ଥମସନ୍। ଆଉ ଇଲେକ୍ଟ୍ରନ୍ ଚାର୍ଜ ହେଉଛି ନେଗେଟିଭ୍, ମାଇନସ୍ ଚାର୍ଜ, ନେଗେଟିଭ୍ କହୁଛେ। ହେଲା, ତାର ଭ୍ୟାଲୁ କେତେ ନା ଏଇଟା ବହୁତ କମ୍, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ଠୁ ତାର ବହୁତ କମ୍। ତାର ଭ୍ୟାଲୁ ହେଲା 9.11 into 10 to the power minus 31 kg, 9.11 into 10 to the power minus 31 kg। ତାର ଚାର୍ଜ କେତେ? ପ୍ରୋଟନ୍ ଚାର୍ଜ ଇଲେକ୍ଟ୍ରନ୍ ଚାର୍ଜ ସେଇଆ, ଖାଲି ପ୍ରୋଟନ୍ଟା ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଲା ନେଗେଟିଭ୍ ଚାର୍ଜ। ତେଣୁ ମାଇନସ୍ ସାଇନ୍ ଦେବା, minus 1.602 into 10 to the power minus 19 coulomb। ବୁଝିଲା? ତାହେଲେ ଚାର୍ଜ ହେଲା କେତେ? Plus 1.602 into 10 to power minus 19 coulomb ହେଲା ପ୍ରୋଟନ୍ ଚାର୍ଜ। ଇଲେକ୍ଟ୍ରନ୍ ଚାର୍ଜ ହେଲା minus 1.602 into 10 to the power minus 19 coulomb। ବୁଝିଲା? ତାପରେ ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ତାର ସିମ୍ବଲକୁ ଆମେ ସିମ୍ପଲ୍ ତାକୁ ଜେଡ୍ ବୋଲି ଧରୁଛେ ଆଉ ମାସ୍ ନମ୍ବରକୁ ଆମେ ଏ ବୋଲି କହୁଛେ। ବୁଝିଲା? ଆଟମିକ୍ ନମ୍ବରକୁ ଆମେ ଜେଡ୍ ବୋଲି ଧରୁଛେ ଆଉ ମାସ୍ ନମ୍ବରକୁ ଆମେ ଏ ବୋଲି ଧରୁଛେ। ବୁଝିଲା? ତାହେଲେ ଆଟମିକ୍ ନମ୍ବର ହେଲା ଜେଡ୍, ମାସ୍ ନମ୍ବର ହେଲା କ'ଣ? ଏ ବୋଲି ଧରୁଛେ। ବୁଝିଲା? ତାହେଲେ ଆଟମିକ୍ ନମ୍ବର କ'ଣ ନା ଆଟମିକ୍ ନମ୍ବର ହେଲା number of protons present in an atom। Atomic number କ'ଣ ହେଲା ନା number of protons present in an atom। Atomic number ହେଲା କ'ଣ? Number of protons present in an atom। ତାପରେ ଯେହେତୁ ତାହେଲେ ମନେ ରଖ ପିଲେ, ଆଟମିକ୍ ନମ୍ବର କହିଲେ ପ୍ରୋଟନ୍ ସଂଖ୍ୟାକୁ, ଗୋଟେ ପରମାଣୁରେ କେତେଟା ପ୍ରୋଟନ୍ ଅଛି ସେଟା ହେଲା ତାର ଆଟମିକ୍ ନମ୍ବର। ମନେ ରଖ ପିଲେ, ଗୋଟେ ପରମାଣୁରେ କେତେଟା ପ୍ରୋଟନ୍ ଅଛି ସେଇଟା ହେଲା ତାର ଆଟମିକ୍ ନମ୍ବର। ବୁଝିଲ? ଯେହେତୁ ଆଟମ୍ଟା ନ୍ୟୁଟ୍ରାଲ, ଆଟମ୍ର ନ୍ୟୁଟ୍ରାଲ ମାନେ ଆଟମ୍ରେ କୌଣସି ଚାର୍ଜ ନଥାଏ, ତେଣୁ ତା ଦେହରେ ଯେତେଟା ପ୍ରୋଟନ୍ ଥାଏ ସେତେଟା ଇଲେକ୍ଟ୍ରନ୍ ଥାଏ। ତା ମାନେ କ'ଣ? ଯେତେଟା ପଜିଟିଭ୍ ଚାର୍ଜ ଥାଏ ସେତେଟା ନେଗେଟିଭ୍ ଚାର୍ଜ ଥାଏ। ଆମେ କହିଲେ ପ୍ରୋଟନ୍ଟା ହେଲା ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଲା ନେଗେଟିଭ୍ ଚାର୍ଜ। ତେଣୁ ଗୋଟେ ଆଟମ୍ରେ ଯେତିକି ପ୍ରୋଟନ୍ ଥିବ ସେତିକି କ'ଣ ଥିବ? ନ୍ୟୁଟ୍ରନ୍ ଥିବ। କାହିଁକି? ଯେହେତୁ କ'ଣ ଆଟମ୍ଟା ନ୍ୟୁଟ୍ରାଲ। ବୁଝିଲ? ତାହେଲେ ମନେ ରହିଲା? ତାହେଲେ ଆଟମିକ୍ ନମ୍ବର ତାର ସିମ୍ବଲ ହେଲା ଜେଡ୍ କହୁଛେ, ନମ୍ବର ଅଫ୍ ପ୍ରୋଟନ୍ସକୁ ବୁଝେଇଲା। ତାହେଲେ ଗୋଟେ ଆଟମ୍ରେ ଯେତିକିଟା ପ୍ରୋଟନ୍ ଅଛି ହେଲା ସେଟା ହେଲା ତାର ଆଟମିକ୍ ନମ୍ବର। ଧର ଗୋଟେ ଏକ୍ଜାମ୍ପଲ୍ କହିଲି, କାର୍ବନରେ ଛଅଟା ପ୍ରୋଟନ୍ ଥାଏ, ତେଣୁ କାର୍ବନର ଆଟମିକ୍ ନମ୍ବର ହେଲା 6। ବୁଝିଲା? ସେମିତି କହିବି ନାଇଟ୍ରୋଜେନର ଆଟମିକ୍ ନମ୍ବର 7। କାହିଁକି ନା ନାଇଟ୍ରୋଜେନରେ ସାତଟା ପ୍ରୋଟନ୍ ଥାଏ। ହାଇଡ୍ରୋଜେନ ଆଟମିକ୍ ନମ୍ବର 1। କାହିଁକି ନା ହାଇଡ୍ରୋଜେନର ଗୋଟେ ପ୍ରୋଟନ୍ ଥାଏ। ବୁଝିଲା ପିଲେ? ତାହେଲେ ଗୋଟେ ନ୍ୟୁଟ୍ରାଲ ଆଟମ୍ରେ ଯେତେଟା ପ୍ରୋଟନ୍ ଥାଏ ସେତେଟା ଇଲେକ୍ଟ୍ରନ୍ ଥାଏ। କାହିଁକି ନା ଆଟମ୍ଟା ଯେହେତୁ ନ୍ୟୁଟ୍ରାଲ, ଆଟମ୍ରେ ଯେତିକି ପ୍ରୋଟନ୍ ରହିବ ସେତିକିଟା ଇଲେକ୍ଟ୍ରନ୍ ରହିବ। ବୁଝିଲା? ଯେହେତୁ ଆଟମ୍ଟା ଗୋଟେ ନ୍ୟୁଟ୍ରାଲ, ତେଣୁ ଯେତିକିଟା ପ୍ରୋଟନ୍ ରହିବ ସେତିକିଟା ଇଲେକ୍ଟ୍ରନ୍ ରହିବ। ତାହେଲେ atomic number Z equal to number of protons equal to number of electrons। ମନେ ହେଲା ପିଲେ? Atomic number Z equal to number of protons equal to number of electrons। ତାହେଲେ Z equal to P equal to A। ଏଇଠି ଦେଖ ଗୋଟେ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 1। ଏଲିମେଣ୍ଟ ଦେଲା କାର୍ବନ। ହେଲା, କାର୍ବନ ଆଟମିକ୍ ନମ୍ବର ହେଲା 6। ଏଇଟା ଦେଖ ପିଲେ, କାର୍ବନ ଆଟମିକ୍ ନମ୍ବର ହେଲା 6, ଯେଉଁଟାକି କହୁଛେ ଆଟମିକ୍ ନମ୍ବର ଜେଡ୍ ବୋଲି କହୁଛେ। ବୁଝିଲା? କାର୍ବନ ଆଟମିକ୍ ନମ୍ବର 6। ତାହେଲେ କାର୍ବନ ଯେହେତୁ ଆଟମିକ୍ ନମ୍ବର 6, ତାହେଲେ ତାର ଯେତିକିଟା ପ୍ରୋଟନ୍ ଅଛି ସେତିକିଟା କ'ଣ ଅଛି? ନ୍ୟୁଟ୍ରନ୍ ଅଛି। ତାହେଲେ ଆଟମିକ୍ ନମ୍ବର ଜେଡ୍ ହେଲା କେତେ? 6। ପ୍ରୋଟନ୍ ସଂଖ୍ୟା ଆମେ କହିଲେ ଆଟମିକ୍ ନମ୍ବର ଯାହା ପ୍ରୋଟନ୍ ସଂଖ୍ୟା ସେଇଆ। ତାହେଲେ ପ୍ରୋଟନ୍ ସଂଖ୍ୟା କେତେ? 6। ଆଉ ଯେହେତୁ ଆଟମ୍ଟା ନ୍ୟୁଟ୍ରାଲ୍ ହେଲା, ତାହେଲେ ଯେତିକି ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍ ହେଲା। ତାହେଲେ ଛଅଟା ଇଲେକ୍ଟ୍ରନ୍। ତାହେଲେ କାର୍ବନ ଆଟମିକ୍ ନମ୍ବର ହେଲା 6। 6 ମାନେ ଆଟମିକ୍ ନମ୍ବର ମାନେ କ'ଣ କହିଲେ ଆମେ? ଆଟମିକ୍ ନମ୍ବର ହେଲା ପ୍ରୋଟନ୍ ସଂଖ୍ୟା। ଆଟମିକ୍ ନମ୍ବର ହେଲା ପ୍ରୋଟନ୍ ସଂଖ୍ୟା। ତାହେଲେ ଆଟମିକ୍ ନମ୍ବର ଯାହାର ଯେତିକି, ତାହେଲେ ସେଇ ଆଟମ୍ରେ ସେତିକିଟା ପ୍ରୋଟନ୍ ଥାଏ। ଯେହେତୁ ଆଟମ୍ଟା ହେଲା ନ୍ୟୁଟ୍ରାଲ୍, ତାହେଲେ ଯେତିକି ପ୍ରୋଟନ୍ ରହିବ ସେତିକି ଇଲେକ୍ଟ୍ରନ୍ ରହିବ। ତାହେଲେ କାର୍ବନ ହେଲା atomic number 6, Z equal to 6। ତେଣୁ number of protons P equal to 6 ଆଉ number of electrons E equal to 6। Next ଦେଖ ଏକ୍ଜାମ୍ପଲ୍, ସିଲିକନ୍। ତାହେଲେ ସିଲିକନ୍ର ଆଟମିକ୍ ନମ୍ବର ହେଲା 14। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ସିଲିକନ୍ ଆଟମିକ୍ ନମ୍ବର ହେଲା 14। ଆଟମିକ୍ ନମ୍ବର ହେଲା କ'ଣ? ଜେଡ୍। ତାହେଲେ ସିଲିକନ୍ର ଆଟମିକ୍ ନମ୍ବର 14। ତାହେଲେ ଆଟମିକ୍ ନମ୍ବର ମାନେ କ'ଣ ନା ଆଟମିକ୍ ନମ୍ବର ହେଲା ପ୍ରୋଟନ୍ ସଂଖ୍ୟା। ଆଉ ଯେହେତୁ ସିଲିକନ୍ଟା ଏଟା ଗୋଟେ ନ୍ୟୁଟ୍ରାଲ୍ ଆଟମ୍, ଚାର୍ଜ ତା ଦେହରେ ନାହିଁ, ତାହେଲେ ଯେତିକିଟା ପ୍ରୋଟନ୍ ଅଛି ସେତିକିଟା ଇଲେକ୍ଟ୍ରନ୍ ଅଛି। ତାହେଲେ ଆଟମିକ୍ ନମ୍ବର କହିଲି, ଜେଡ୍ ହେଲା number of protons equal to କେତେ ହେଲା? 14। ତାହେଲେ ସିଲିକନ୍ର ଆଟମିକ୍ ନମ୍ବର ଜେଡ୍ 14, ତା ମାନେ 14ଟା ପ୍ରୋଟନ୍ ଅଛି। ଯେହେତୁ ଏଇଟା ନ୍ୟୁଟ୍ରାଲ୍, ତେଣୁ ସେତିକିଟା ଇଲେକ୍ଟ୍ରନ୍ ମଧ୍ୟ ଅଛି। ତାହେଲେ ସିଲିକନ୍ରେ ତାର ଆଟମିକ୍ ନମ୍ବର ହେଲା 14, ତାହେଲେ 14ଟା ପ୍ରୋଟନ୍ ଅଛି ଆଉ 14ଟା ଇଲେକ୍ଟ୍ରନ୍ ଅଛି। ଫର୍ମୁଲା ସବୁବେଳେ ମନେ ରଖିବ, Z equal to P equal to E। Atomic number Z equal to number of proton P equal to number of electrons E। ବୁଝିଲା? ଏଇଟା ଫର୍ମୁଲା ମନେ ରଖିବ। ବୁଝିଲା? ସିଲିକନ୍ର ଆଟମିକ୍ ନମ୍ବର ହେଲା 14, ତେଣୁ ଜେଡ୍ ହେଲା 14, ତେଣୁ ନମ୍ବର ଅଫ୍ ପ୍ରୋଟନ୍ସ ବି 14 ଆଉ number of electrons equal to 14। ତାପରେ ଏଠି ଗୋଟେ ନୋଟ୍ ଦେଖ ପିଲେ, if positive charge is given on an atom, ତାହେଲେ ଆଟମ୍ଟା ପିଲେ ଯଦି ପଜିଟିଭ୍ ହେଇକି ଅଛି, କେତେବେଳେ ଆଟମ୍ଟା ଆଗେ ପଜିଟିଭ୍ ହୁଏ? ଇଲେକ୍ଟ୍ରନ୍ ଲସ୍ କଲେ ଆମେ ଜାଣିଛେ ପଜିଟିଭ୍। ବୁଝିଲା? ଇଲେକ୍ଟ୍ରନ୍ ଲସ୍ କଲେ ତାହେଲେ ପଜିଟିଭ୍ ହେଇକି ଅଛି। ତାହେଲେ ଯଦି ପଜିଟିଭ୍ ଅଛି ଆଟମ୍ଟା, ତାହେଲେ ସେ ଇଲେକ୍ଟ୍ରନ୍ ଲସ୍ କରିଦେଇଛି, ତାହେଲେ ଇଲେକ୍ଟ୍ରନ୍ କମିଯିବ, ପ୍ରୋଟନ୍ ଠାରୁ ଇଲେକ୍ଟ୍ରନ୍ କମିଯିବ। ତେଣୁ ଯଦି ତାର ପ୍ରୋଟନ୍ ସଂଖ୍ୟା ହେଲା ଜେଡ୍, ନମ୍ବର ଅଫ୍ ପ୍ରୋଟନ୍ ସବୁବେଳେ ଫିକ୍ସ ଥାଏ, ଚେଞ୍ଜ ହୁଏନି, ଜେଡ୍ ସହିତ ସମାନ, କିନ୍ତୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କମିଯିବ। ବୁଝିଲା? ତାହେଲେ ଯେତେଟା ପଜିଟିଭ୍ ଚାର୍ଜ ସେତିକିଟା ଇଲେକ୍ଟ୍ରନ୍ କମିଯାଇଛି, ଲସ୍ କରିଦେଇଛି। ତେଣୁ ଲସ୍ ହେଇଯାଇଛି ମାନେ କ'ଣ କରିବା? ଏଠି ନମ୍ବର ଅଫ୍ ଚାର୍ଜକୁ ମାଇନସ୍ କରିବା ହେଲା। ତାହେଲେ ନମ୍ବର ଅଫ୍ ପ୍ରୋଟନ୍ ଯଦି ଜେଡ୍ ଅଛି, ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ହେବ ନା Z minus number of positive charge। ସେମିତି ନେଗେଟିଭ୍ ଚାର୍ଜ କେତେବେଳେ ହୁଏ ଗୋଟେ ଆଟମ୍? ଇଲେକ୍ଟ୍ରନ୍ ଗେନ୍ କଲେ। ଆମେ ଜାଣିଛେ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗେନ୍ କଲା, Cl- କହୁଛ, ଇଲେକ୍ଟ୍ରନ୍ ଆଣିଲା ସେଠି। Cl- ମାନେ ଏଠି ମାଇନସ୍ ଚାର୍ଜ ପିଲେ, ମାଇନସ୍ ମାନେ କମ୍ ନୁହଁ, ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି, ମାଇନସ୍ ମାନେ ଫେଡ଼ି ଦିଅନ୍ତି। ମାଇନସ୍ ମାନେ ଏଠି ଇଲେକ୍ଟ୍ରନ୍ ଏକ୍ସଟ୍ରା ଅଛି, ଇଲେକ୍ଟ୍ରନ୍ଟା ନେଗେଟିଭ୍ ଚାର୍ଜ, ତେଣୁ ମାଇନସ୍ ହେଇଛି ମାନେ ଏଠି ଇଲେକ୍ଟ୍ରନ୍ ଏକ୍ସଟ୍ରା ଅଛି। ତେଣୁ ମାଇନସ୍ ଥିଲେ ନମ୍ବର ଅଫ୍ ଚାର୍ଜଟା ଆଡ଼ିସନ୍ କରାଯାଏ, ପ୍ଲସ୍ ଥିଲେ ନମ୍ବର ଅଫ୍ ଚାର୍ଜକୁ ମାଇନସ୍ କରାଯାଏ। ଏଇଟା ମାଇଣ୍ଡରେ ରଖିବ ସବୁବେଳେ। ତାହେଲେ ନମ୍ବର ଅଫ୍ ଯଦି if negative charge is given on an atom, number of protons ହେଲା equal to Z, number of electrons କେତେ ହେବ ତାହେଲେ? Z plus number of negative charge। ବୁଝିଲା? ତାହେଲେ ନେଗେଟିଭ୍ ଚାର୍ଜ ଯଦି ଗୋଟେ ଆଟମ୍ରେ ନେଗେଟିଭ୍ ଚାର୍ଜ ଥିଲେ ନମ୍ବର ଅଫ୍ ପ୍ରୋଟନ୍ସ କେତେ ହେବ? ଜେଡ୍। ତାପରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ହେବ? Z plus number of negative charge, number of negative charge। ମନେ ହେଲା ପିଲେ? କ'ଣ କହିଲି ନା ଯଦି ଆଟମ୍ରେ ପଜିଟିଭ୍ ଚାର୍ଜ ଥିବ, ଯେତିକିଟା ପଜିଟିଭ୍ ଚାର୍ଜ ପ୍ରୋଟନ୍ ସଂଖ୍ୟାରୁ ସେତିକି ଫେଡ଼ିଦେଲେ ଆମେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ପାଇବା। ଯଦି ଆଟମ୍ଟା ନେଗେଟିଭ୍ ଚାର୍ଜ ଥାଏ, ତାହେଲେ ସେ ଇଲେକ୍ଟ୍ରନ୍ ଗେନ୍ କରିଛି, ଇଲେକ୍ଟ୍ରନ୍ ଅଧିକା ହେଇଯାଇଛି, ତାହେଲେ କ'ଣ କରିବା? ଏଠି ପ୍ରୋଟନ୍ ସଂଖ୍ୟାରେ ଆମେ ଯେତେଟା ନେଗେଟିଭ୍ ଚାର୍ଜ ହେଇଛି ସେତିକି ଆମେ ମିଶାଇ ଦେବା। ମିଶାଇ ଦେଲେ ଆମେ କ'ଣ ପାଇଯିବା? ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ପାଇବା। ବୁଝିଲା ପିଲେ? ଯଦି ଆଉ ଥରେ କହୁଛି, ଯଦି ପଜିଟିଭ୍ ଚାର୍ଜ ଅଛି ଗୋଟେ ଆଟମ୍ରେ ହେଲା, ଯେତିକି ପଜିଟିଭ୍ ଚାର୍ଜ ଥାଉ ହେଲା, ତାରେ ନମ୍ବର ଅଫ୍ ପ୍ରୋଟନ୍ସ ହେଲା ଆଟମିକ୍ ନମ୍ବର ସହିତ ସମାନ, ଜେଡ୍ ଇକ୍ୱାଲ୍ ଟୁ ପି। ବୁଝିଲା? ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ହେବ? ଏଠି ପ୍ଲସ୍ ହେଇଛି ମାନେ ଇଲେକ୍ଟ୍ରନ୍ ଲସ୍ କରିଦେଇଛି, ଆଟମରେ ପ୍ଲସ୍ ଚାର୍ଜ ଅଛି ମାନେ ଇଲେକ୍ଟ୍ରନ୍ ଲସ୍, ଯେତେ ପ୍ଲସ୍ ମାନେ ସେ ସେତିକିଟା ଇଲେକ୍ଟ୍ରନ୍ ଲସ୍ କରିଛି। ତେଣୁ ଆମେ କ'ଣ କରିବା ନା ମାଇନସ୍ କରିବା। ହେଲା, ଏଠି ପ୍ରୋଟନ୍ ସଂଖ୍ୟାରୁ ଚାର୍ଜ ମାଇନସ୍ କରିଦେଲେ ଆମେ ପାଇଯିବା କ'ଣ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ଯେଉଁଠି ନେଗେଟିଭ୍ ଚାର୍ଜ ଥିବ, ନେଗେଟିଭ୍ ଚାର୍ଜ ମାନେ ଏଠି ଇଲେକ୍ଟ୍ରନ୍ ଗେନ୍ କରିଛି। ତାହେଲେ ଯେତେଟା ମାଇନସ୍ ଚାର୍ଜ ମାନେ ସେ ସେତିକିଟା ଇଲେକ୍ଟ୍ରନ୍ ଗେନ୍ କରିଛି, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯାଉଛି। ତେଣୁ ପ୍ରୋଟନ୍ ସଂଖ୍ୟାରେ charge, number of negative charge ଯଦି ଆମେ ଆଡ଼ିସନ୍ କରିଦେବା, ତାହେଲେ କ'ଣ ହେଇଯିବ? ସେଠି ଆମେ ଇଲେକ୍ଟ୍ରନ୍ ସଂଖ୍ୟା ପାଇଯିବା। ଏଠି ଦେଖ ପିଲେ, ଏକ୍ଜାମ୍ପଲ୍ ଦେଖ, ଏଫ୍ ମାଇନସ୍ ଦେଇଛି, ତାର ଆମେ ପ୍ରୋଟନ୍ ସଂଖ୍ୟା ଆଉ ଇଲେକ୍ଟ୍ରନ୍ ସଂଖ୍ୟା ବାହାର କରିବା। ଦେଖ, ଏଠି ଏଫ୍ ମାଇନସ୍ ଚାର୍ଜ ଗୋଟେ ଦେଲା। ଆଗରୁ ଆମେ ନ୍ୟୁଟ୍ରାଲ ଆଟମ୍ର ବାହାର କଲେ, ବର୍ତ୍ତମାନ ଚାର୍ଜ ବାହାର କରିବା। F minus atomic number, fluorine atomic number ଆମେ ଜାଣିଛେ ଜେଡ୍। ବୁଝିଲା? ଆଟମିକ୍ ନମ୍ବର କେତେ? Z, Z equal to 9। Atomic number ଗଣିବ, ହାଇଡ୍ରୋଜେନ୍, ହିଲିୟମ୍ ଏମିତି ଗଣି ଚାଲିବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine. Fluorine ହେଲା 9। ବୁଝିଲା? ତାହେଲେ 9 ଫ୍ଲୋରିନ୍ ହେଲେ ଏଇଟା ହେଲା ଆଟମିକ୍ ନମ୍ବର ହେଲା ଜେଡ୍। ଆମେ ଜାଣିଛେ ନମ୍ବର ଅଫ୍ ପ୍ରୋଟନ୍ ସଂଖ୍ୟା ହେଲା ପି ଇକ୍ୱାଲ୍ ଟୁ ଜେଡ୍। ହେଲା, ପିଟା ସମାନ, ଚେଞ୍ଜ ହେବନି ପିଟା, ଖାଲି ଇଟା ଚେଞ୍ଜ ହୁଏ ଚାର୍ଜ ହେଲେ। ତାହେଲେ ପି ଇକ୍ୱାଲ୍ ଟୁ 9। ଏଠି ଇଲେକ୍ଟ୍ରନ୍ ମାଇନସ୍ ଚାର୍ଜ ଅଛି ମାନେ ଇଲେକ୍ଟ୍ରନ୍ ଆଣିଛି, ଗୋଟେ ମାଇନସ୍ ଚାର୍ଜ ମାନେ ଗୋଟେ ଇଲେକ୍ଟ୍ରନ୍ ଆଣିଛି। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ହେଲା 9 ପ୍ଲସ୍ 1। ନାଇଁ, ଫର୍ମୁଲା ହେଲା କ'ଣ? Z plus number of negative charge. Number of negative charge F minus ମାନେ ଗୋଟେ ମାଇନସ୍, ତେଣୁ 9 ପ୍ଲସ୍ 1 ହେଲା କେତେ? 10। ବୁଝିଲା? ତାହେଲେ ଏଠି ଫ୍ଲୋରିନ୍ ମାଇନସ୍ରେ ପ୍ରୋଟନ୍ 9ଟା ଅଛି ଆଉ ଇଲେକ୍ଟ୍ରନ୍ କେତେଟା ଅଛି? 10ଟା ଅଛି। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଯିବା ପିଲେ, Mg 2+। Mg 2 ପ୍ଲସ୍ରେ କ'ଣ ଅଛି ଏଠି ନା ତାର ବାହାର କରିବା ପ୍ରୋଟନ୍ ସଂଖ୍ୟା ଆଉ ଇଲେକ୍ଟ୍ରନ୍ ସଂଖ୍ୟା। ତାହେଲେ Mg 2 ପ୍ଲସ୍ର ଆମେ ଆଟମିକ୍ ନମ୍ବର ଜାଣିଛେ ଜେଡ୍। ଜେଡ୍ ହେଉଛି 12। ଗଣି ଚାଲିବ, ହାଇଡ୍ରୋଜେନ୍ ସିରିଏଲ୍ ଗଣି ଚାଲିବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium. ତାହେଲେ ମ୍ୟାଗ୍ନେସିୟମ୍ ହେଲା, ତାର ଆଟମିକ୍ ନମ୍ବର ହେଲା 12। ତାହେଲେ 12 ମାନେ ଏଠି ପ୍ରୋଟନ୍ ସଂଖ୍ୟା 12। ସବୁବେଳେ ଜେଡ୍ ଯେତିକି ପ୍ରୋଟନ୍ ସଂଖ୍ୟା ସେତିକି। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ହେବ? 12 ମାଇନସ୍ 2। କାହିଁକି? ଦୁଇଟା ପ୍ଲସ୍ ଚାର୍ଜ ମାନେ ଏଠି ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଛି। ବୁଝିଲା? Mg 2+ ମାନେ ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଛି। ତେଣୁ ପ୍ରୋଟନ୍ ସଂଖ୍ୟାରୁ ଦୁଇଟା ମାଇନସ୍ କରିଦେଲେ ଆମେ ଇଲେକ୍ଟ୍ରନ୍ ସଂଖ୍ୟା ପାଇଲେ। 12 minus 2 equal to 10। ବୁଝିଲା? ତାହେଲେ Mg 2 ପ୍ଲସ୍ରେ ପ୍ରୋଟନ୍ 12ଟା ଅଛି ଆଉ ଇଲେକ୍ଟ୍ରନ୍ କେତେଟା ଅଛି? 10ଟା। ତାପରେ ମାସ୍ ନମ୍ବର। ମାସ୍ ନମ୍ବର କାହାକୁ କହିବା? ଆଟମିକ୍ ନମ୍ବର କ'ଣ କହିଲି ପୂର୍ବରୁ? ଦେଖ, ଆଟମିକ୍ ନମ୍ବର ହେଲା କ'ଣ? ନମ୍ବର ଅଫ୍ ପ୍ରୋଟନ୍ସ। ଗୋଟେ ଆଟମରେ କେତେଟା ପ୍ରୋଟନ୍ସ ଅଛି, ସେଟା ହେଲା ଆଟମିକ୍ ନମ୍ବର। ଆଉ ମାସ୍ ନମ୍ବର ହେଲା mass number equal to number of protons plus number of neutrons। ହେଲା, ମାସ୍ ନମ୍ବର କ'ଣ ଫର୍ମୁଲା ନା ମାସ୍ ନମ୍ବର ହେଲା number of protons plus number of neutrons। ତାହେଲେ ଏ ହେଲା ମାସ୍ ନମ୍ବର ଧରୁଛେ ଆଉ ମାସ୍ ନମ୍ବର ବା A equal to P plus N। ତାହେଲେ ମାସ୍ ନମ୍ବର ହେଲା ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟାକୁ ଆମେ କ'ଣ କହୁଛେ ନା ମାସ୍ ନମ୍ବର କହୁଛେ। ତାହେଲେ ଫର୍ମୁଲା ହେଲା A equal to P plus N। A equal to P plus N। ବୁଝିଲା? ଏ ହେଲା କ'ଣ ଏଠି? ମାସ୍ ନମ୍ବର। ପି ହେଲା ନମ୍ବର ଅଫ୍ ପ୍ରୋଟନ୍ସ, ଏନ୍ ହେଲା ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ବୁଝିଲା? ତାହେଲେ mass number equal to proton ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା। ବୁଝିଲା? ଏଠି କିନ୍ତୁ ଆମେ ଇଲେକ୍ଟ୍ରନଟାର ମାସ୍ ଆମେ କନସିଡର କରୁନା। କାହିଁକି? ଇଲେକ୍ଟ୍ରନ୍ ମାସ୍ଟା very very negligible as compare to protons ଆଉ ନ୍ୟୁଟ୍ରନ୍ସ। ମାସ୍ ଦେଲେ, ମାସ୍ ପୂର୍ବରୁ ଡାଟା ଦେଲି। ବୁଝିଲା? ଯେହେତୁ ଇଲେକ୍ଟ୍ରନ୍ ମାସ୍ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାସ୍ ଠାରୁ ନେଗ୍ଲିଜିବୁଲ୍, ବହୁତ କମ୍, ତେଣୁ ଆମେ ତାକୁ ମାସ୍ ହିସାବରେ କନସିଡର କରୁନା। ଟୋଟାଲ ମାସ୍ ନମ୍ବର କାଲକୁଲେଟ୍ କଲାବେଳେ ଆମେ ଇଲେକ୍ଟ୍ରନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍କୁ ଆମେ କନସିଡର କରୁନାହଁ। ବୁଝିଲା?
ତାହେଲେ A equal to P plus N, ବୁଝିଲା? A equal to P plus N ବା ପିଟା ଆମେ ଲେଖିପାରିବା ଜେଡ୍। କାହିଁକି? ଜେଡ୍ ଯାହା ପି ସେୟା। ଆଟମିକ୍ ନମ୍ବର ହେଲା କ'ଣ? ନମ୍ବର ଅଫ୍ ପ୍ରୋଟନ୍ସ। ତାହେଲେ A equal to Z plus N। ତେଣୁ ଏନ୍ କେତେ ହେଇଯିବ? ଏ ମାଇନସ୍ ଜେଡ୍ ହେଲା। N equal to A minus Z। ତାହେଲେ number of neutrons A minus Z। Mass ନମ୍ବରରୁ ଆମେ ଆଟମିକ୍ ନମ୍ବର ଫେଡ଼ିବା, ଫେଡ଼ିଲେ ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ପାଇବା। ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ 5 ଦେଖ। ଏକ୍ଜାମ୍ପଲ୍ 5ରେ ସିଲିକନ୍ର ଦେଇଛି। ସିଲିକନ୍ ଦେଖ, ତଳେ ଯେଉଁଟା ଲେଖାଯାଏ ଜେଡ୍, ଉପରେ ଯେଉଁଟା ଲେଖାଏ ସେଟା ହେଉଛି ଏ। ତଳେ ଆଟମିକ୍ ନମ୍ବର ଲେଖାଯାଏ। ସଲଫର ଆଟମିକ୍ ନମ୍ବର ହେଲା 16, ମାସ୍ ନମ୍ବର ହେଲା 32। ଏଠି ଆମେ ପ୍ରୋଟନ୍, ଇଲେକ୍ଟ୍ରନ୍ସ ଆଉ ନ୍ୟୁଟ୍ରନ୍ ସଂଖ୍ୟା ବାହାର କରିବା। ତାହେଲେ 32 ଯେଉଁଟା ହେଲା, ସେଟା ହେଲା ମାସ୍ ନମ୍ବର ଏ ଧରିଲେ, 16 ଯେଉଁଟାକୁ ଆମେ ଧରିଲେ ଆଟମିକ୍ ନମ୍ବର ଜେଡ୍ ବୋଲି। ତାହେଲେ ଆଟମିକ୍ ନମ୍ବର ମୁଁ ଲେଖିଲି 16, ମାସ୍ ନମ୍ବର ହେଲା 32, ବୁଝିଲା? ତାପରେ number of protons P equal to Z ଜାଣିଛେ, ତେଣୁ ହେଲା 16। ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଜେଡ୍ ସେଇଆ ଏକା, ଯେହେତୁ ନ୍ୟୁଟ୍ରାଲ, ତେଣୁ ଏଠି ନମ୍ବର ଅଫ୍ ପ୍ରୋଟନ୍ସ ଯାହା, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ସେଇଆ। ନମ୍ବର ଅଫ୍ ନ୍ୟୁଟ୍ରନ୍ସର ଫର୍ମୁଲା ହେଲା ଏ ମାଇନସ୍ ଜେଡ୍, ଏଠି ଫର୍ମୁଲା ଲେଖିଛେ। ତେଣୁ A minus Z equal to A ହେଲା କେତେ? ମାସ୍ ନମ୍ବର ହେଲା 32, ମାଇନସ୍ ଆଟମିକ୍ ନମ୍ବର ହେଲା 16। ତାହେଲେ 32 ମାଇନସ୍ 16 ଇକ୍ୱାଲ୍ ଟୁ 16। ତାହେଲେ ସଲଫରରେ 16ଟା ପ୍ରୋଟନ୍, 16ଟା ଇଲେକ୍ଟ୍ରନ୍ ଆଉ 16ଟା ନ୍ୟୁଟ୍ରନ୍ ଅଛି। ତାପରେ ଏକ୍ଜାମ୍ପଲ୍ 6 ଦେଖ, ଆର୍ଗନ୍ ଦେଖ। ଆର୍ଗନ୍ ହେଲା ତାର ଆଟମିକ୍ ନମ୍ବର 18 ଆଉ ମାସ୍ ନମ୍ବର ହେଲା 40। ଆର୍ଗନ୍ ଆଟମିକ୍ ନମ୍ବର ହେଲା 18 ଆଉ ମାସ୍ ନମ୍ବର ହେଲା 40। ତାହେଲେ atomic number Z equal to 18, mass number A equal to 40, ବୁଝିଲା? ତାହେଲେ ନମ୍ବର ଅଫ୍ ପ୍ରୋଟନ୍ସ କ'ଣ formula? P equal to Z equal to 18, number of electrons Z equal to 18। କାହିଁକି? ପ୍ରୋଟନ୍ ସଂଖ୍ୟା ଯେତିକି, ଏଠି ଇଲେକ୍ଟ୍ରନ୍ ସଂଖ୍ୟା ସେତିକି। କାହିଁକି? ଆର୍ଗନ୍ ତାର ଚାର୍ଜ ନାହିଁ, ଏଠି ନ୍ୟୁଟ୍ରାଲ। ନମ୍ବର ଅଫ୍ ନ୍ୟୁଟ୍ରନ୍ସ କେତେ ହେବ? A minus Z, N equal to A minus Z formula ପକାଇଲ। ତାହେଲେ ଏ କେତେ? ମାସ୍ ନମ୍ବର ହେଲା 40 ଆଉ ତାର ଆଟମିକ୍ ନମ୍ବର ହେଲା 18। ତାହେଲେ 40 ମାଇନସ୍ 18 କେତେ ହେଲା? 22। ତାହେଲେ ଆର୍ଗନରେ 18ଟା ପ୍ରୋଟନ୍, 18ଟା ଇଲେକ୍ଟ୍ରନ୍ ଆଉ 18ଟା କ'ଣ ଅଛି? ନ୍ୟୁଟ୍ରନ୍ ଅଛି। ତାହେଲେ ଆର୍ଗନ୍ କେତେ ରହିଲା? 18ଟା proton, Z equal to 18। Number of electron ଏଠି ଇ ଇକ୍ୱାଲ୍ ଟୁ ଜେଡ୍, କାହିଁକି? ଯେହେତୁ ଏଇଟା ନ୍ୟୁଟ୍ରାଲ୍। ଆଉ ନ୍ୟୁଟ୍ରନ୍ ସଂଖ୍ୟା କେତେ ନା ଏ ମାଇନସ୍ ଜେଡ୍। ଏ ହେଲା 40, ଜେଡ୍ ହେଲା 18। 40 ମାଇନସ୍ 18 କେତେ ହେଲା? 22। ତାପରେ ନେକ୍ସଟ ଏକ୍ଜାମ୍ପଲ୍, ବୋରନ୍ ମାଇନସ୍। ତାହେଲେ ବୋରନ୍ ମାଇନସ୍ ହେଲା, ବୋରନ୍ର ଆଟମିକ୍ ନମ୍ବର ହେଲା 5, ମାସ୍ ନମ୍ବର ହେଲା 11, ବୁଝିଲା? ବୋରନ୍ର ଆଟମିକ୍ ନମ୍ବର ହେଲା 5, ମାସ୍ ନମ୍ବର ହେଲା 11। ତେଣୁ ଆଟମିକ୍ ନମ୍ବର ଆମେ ଲେଖିଲେ Z, Z equal to 5, mass number A equal to 11, number of proton ସବୁବେଳେ ଜେଡ୍ ଇକ୍ୱାଲ୍ ଟୁ 5। ଏଇଟା ହେଲା ନେଗେଟିଭ୍ ଚାର୍ଜ ଅଛି, ବୁଝିଲା? ନେଗେଟିଭ୍ ଚାର୍ଜ ମୁଁ କହିଥିଲି, ନେଗେଟିଭ୍ ଚାର୍ଜ ଥିବ ଯଦି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ବାହାର କରିବାରେ କ'ଣ କରାଯାଏ ନା ଯେତେଟା ମାଇନସ୍ ଚାର୍ଜ ଥିବ, ପ୍ରୋଟନ୍ ସଂଖ୍ୟାରେ ସେତିକି ମିଶାଯାଏ। ତାହେଲେ ଏଠି ଗୋଟେ ମାଇନସ୍ ମାଇନସ୍ ଅଛି, ମାନେ ଏଠି କେବଳ ଗୋଟେ ମାଇନସ୍ ଚାର୍ଜ। ତେଣୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ହେଲା 5 plus 1 equal to 6। ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 6। ନମ୍ବର ଅଫ୍ ନ୍ୟୁଟ୍ରନ୍ସ କେତେ ନା ଏ ମାଇନସ୍ ଜେଡ୍, ଫର୍ମୁଲା ପକାଇବା, N equal to A minus Z। A ହେଲା 11, ଉପରଟା ହେଲା ଏ, 11 ମାଇନସ୍ ଜେଡ୍ ହେଲା 5। ତାହେଲେ 11 ମାଇନସ୍ 5 ଇକ୍ୱାଲ୍ ଟୁ 6। ତାହେଲେ ବୋରନ୍ ମାଇନସ୍ରେ କେତେଟା ପ୍ରୋଟନ୍ ରହିଲା? ପାଞ୍ଚଟା ପ୍ରୋଟନ୍ ଆଉ ଛଅଟା ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା କେତେ ନା 6, ବୁଝିଲା? କ'ଣ କ'ଣ ରହିଲା ଏଠି ନା ବି ବୋରନ୍ ମାଇନସ୍ରେ କ'ଣ ରହିଲା? ପାଞ୍ଚଟା ପ୍ରୋଟନ୍ ରହିଲା, ଛଅଟା ଇଲେକ୍ଟ୍ରନ୍ ରହିଲା ଆଉ ଛଅଟା ନ୍ୟୁଟ୍ରନ୍ ରହିଲା।
ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଯିବା। କୋଶ୍ଚିନ୍ ଗୁଡ଼ା ସବୁ ଅଛି। ଦେଖ ପିଲେ, ଏଠି କୋଶ୍ଚିନ୍ କରିବା। ଦେଖ, calculate the number of protons, electrons and neutrons in the following elements. ବୁଝିଲା? ଏଠୁ ବାହାର କରିବା ପୂର୍ବରୁ ଆମେ କ'ଣ ସୂତ୍ର ପକାଇବା? ଏଠି ସୂତ୍ର ସବୁ ମନେ ପକାଅ। ସୂତ୍ର ହେଲା ପ୍ରୋଟନ୍ ସଂଖ୍ୟା କେତେ ନା atomic number Z, Z equal to number of protons equal to number of electrons, ଯଦି ଆଟମ୍ଟା ନ୍ୟୁଟ୍ରାଲ୍ ଥିବ। କିନ୍ତୁ ସବୁବେଳେ ମନେକର ଜେଡ୍ ଇକ୍ୱାଲ୍ ଟୁ ପି, ଖାଲି ନ୍ୟୁଟ୍ରାଲ୍ ଯଦି ଅଛି ଆଟମ୍ଟା, ତାହେଲେ ଏଠି Z equal to P equal to E। ବୁଝିଲା? ଆଉ ଯଦି ଚାର୍ଜ ଅଛି, ଇଲେକ୍ଟ୍ରନ୍ ସଂଖ୍ୟା ବାହାର କରି, ଯଦି ପଜିଟିଭ୍ ଚାର୍ଜ ଅଛି, ଇଲେକ୍ଟ୍ରନ୍ ସଂଖ୍ୟା କେମିତି ବାହାର କରିବ? ମାଇଣ୍ଡ ରଖିବ କି ପଜିଟିଭ୍ ଯେହେତୁ ଆଟମ୍ଟା ଅଛି, ମାନେ ଇଲେକ୍ଟ୍ରନ୍ଟା ଲସ୍ କରିଛି। ଏଠି ଯେତେଟା ପଜିଟିଭ୍ ଚାର୍ଜ ଥିବ, ପ୍ରୋଟନ୍ ସଂଖ୍ୟାରୁ ମାଇନସ୍ କରିବ। ଆଉ ଯଦି ଆଟମ୍ ଉପରେ ମାଇନସ୍ ଚାର୍ଜ ଅଛି, ମାଇନସ୍ ଚାର୍ଜ ମାନେ ସେ ଇଲେକ୍ଟ୍ରନ୍ ଆଣିଛି, ଯେତିକି ଇଲେକ୍ଟ୍ରନ୍ ଥିଲା।